ଏ ପୁଅ, ଉଠୁ ଉଠୁ, ଲାଇନ୍ କରିଯିବ, ଉଠୁ, ଗାଧେଇ ପଡ଼, ଟାଙ୍କିରେ ପାଣି ପୁରେଇଦେବା ଆଉ।
ଲିପିଟା ଫୁଲରା ମଉଳିଯିବ, ସାଙ୍ଗେ ସାଙ୍ଗେ କରିଦେବୁ।
ହଁ, ପିଠଉ ଅଛି ତ, କରିଦେବା। Pasta made for semolina. ପୁଅ, ଉଠୁ, ତୋ ଲାଗି ସିମେଇ କରିଦଉଛି, ଖାଇବୁ, ଗାଧେଇ ପଡ଼। ଡାଲି କଣ ପାଇଁ? ଓହୋ, ଇଏ ଇଂଲିଶ ପଢ଼ଉଛି ବୋଲି କହିଲା, ମାନେ ଭଲ ଭଲ ଟିକେ ପିଲା ବୁଝି ବୁଝି ଦେଲେ କହିଦେଲାଠୁ ତାପରେ ହିଷ୍ଟ୍ରି ପଢ଼େଇବ ଆଉ।
ଏଠି ଆମେ ଯେଉଁ ମର୍ଣ୍ଣିଂ ୱାକ୍ ଯାଉଥିଲୁ, ଏଇ ଯେଉଁ ବୁଢ଼ା ମଉସା ସାଇଡ଼୍ରେ କହୁଥିଲି ଯେଉଁ ବିକୁଥିଲେ, ସେ ଫୁଲ ରଖିଲେ, ତାଙ୍କଠୁ ଫୁଲ ଆଣିଥିଲୁ ତିନି ପୁଡ଼ି। ଆସି ତାକୁ ଦେଖ ପରିଷ୍କାର କରି ବାଛି ଦେଇକି ଧୋଇକି
ଏଇରେ ଟୁଙ୍ଗୁ ଆଇଲା ରେ, ଟୁଙ୍ଗୁ ଆଇଲା।
ଯେହେତୁ ଚୈତ୍ର ମାସରେ ଏଇଟା ଲାଷ୍ଟ ଶୁକ୍ରବାର, ଆମେ ଖାଇବୁ ଆଇଁଷ, ଆଉ ଖାଇବୁନି। କାଲିଠୁ ଶନିବାରକୁ ହେଇଯିବ ପୂର୍ଣ୍ଣିମା, ଚୈତ୍ର ପୂର୍ଣ୍ଣିମା ବହିକି ବୈଶାଖ ମାସ ଆରମ୍ଭ ହେଇଯିବ। ଆମେ ଯେହେତୁ ବୈଶାଖ ମାସ ଶନି ଓଷା କରୁଛୁ, ତେଣୁକରି ଆମେ ଖାଇବୁନି। ଏଠି ସାର୍ ଆମର ଆଜି ଚିଙ୍ଗୁଡ଼ି ଆଣିଥିଲେ, ମୁଁ ତାକୁ ପରିଷ୍କାର କି ଯାହା କାଠି କୁଟା ଥିଲା ତାକୁ ପରିଷ୍କାର କି ସବୁ ଧୋଇଦେଲି। ତାକୁ ଧୋଇ ଦେଇକରି ତାକୁ ଅଧା ଭାଜି ଦେଇକି ପୋଇ, ଆଳୁ, ବାଇଗଣ, ସାରୁ ଫାରୁ ପକାଇ ତାକୁ ତରକାରୀ କରିବି। କରିକି ଥୋଇ ଦେଇ ଆସିଛି ତରକାରୀ, ଖାଲି ୟାକୁ ଭାଜିଲେ ପକାଇବି। ଆଉ ବାକି ତାକୁ ଟମାଟୋ, ସୋରିଷ ଦେଇକି ତାକୁ ପୋଡ଼ା କରିଦେବୁ। ରାତିରେ ଆମେ ଚିଙ୍ଗୁଡ଼ି ପୋଡ଼ା ପଖାଳ ଭାତ ଖାଇବୁ ବୋଲି ବୋଉ କହିଥିଲେ, ତେଣୁକରି ମୁଁ ତାକୁ ଏଠି ପରିଷ୍କାର କରି ଧୋଇ ଦେଉଛି। ଯାଉ ତାକୁ ବର୍ତ୍ତମାନ ଅଧା ଭାଜି ତରକାରୀ ପକାଇଦେବି, ଆଉ ଅଧା ରଖିଦେବି ପୋଡ଼ା କରିବା ପାଇଁ ରାତି ପାଇଁ। ଆଉ ପୋଡ଼ା ପ୍ରୋସେସିଂରେ ସବୁ କାଟି ବାଟି ବି ଥୋଇ ଦେଇକି ଆସିଛି, ଖାଲି ଗୋଳେଇକି ପୋଡ଼ା ବସେଇବି।
ହାଡ଼ ଦେଖା।
ଆର ଏମିତି କର, ସର୍ଚ୍ଚ କରିଦେବି ମୁଁ ଗୋଟେ।
ଆମର ଖାଇବା ପିଇବା ସରିଲାଣି। ଦେଖ, ମୋ ମାମା କ'ଣ କରୁଛି, ବାସନ ମାଜୁଛି। ଖାଇବା ପିଇବୁ, ସବୁ ପିଇବୁ, ଫୋନ୍ କେତେ ନେଲୁ ଆଗ ଆଉ ଯିବୁ ବଜାରରେ ଯିବୁ ଆଉ ମେଡ଼ିକାଲରେ ସବୁ କଥା କହିକି ଆଇବୁ, ସବୁ ଜଗନ୍ନାଥକୁ ମୁଣ୍ଡିଆ ମାରିକି ଆଇବୁ, ସବୁ କହିକି।
ହୋଲି ଖେଳିବ, ହୋଲି ଖେଳିବ। ର ର ର, ଦେ ଆଇଲୁ।
ଅଣ୍ଡା ଦେଲୁ, ଦେ ଲଗା ଲଗା।
ମାରିବୁନି, ଏ ଭିଡିଓ କରୁଛୁ।
ଆଗକୁ ଯା, ମାରେ।
ମୁଁ କ'ଣ ମନା କରୁଛି ଧରିବା ପାଇଁ?
ନାଇଁ, ହେଲାନି, ହେଲାନି। କ'ଣ ମ, କେମିତି ହବନି? ଏଇଟା ମୁଁ ଦେଇନି ନା କୋଉଟା ଉଠିନି। ହେଲା ମ, ନାଇଁ, କ'ଣ ନାଇଁ, ଦେଇକି ଆଉ ଦେବି। ଶୁଣୁ, ଶୁଣି ସାରେ।
ବାଗେଇକି ବାଗେଇକି ଦିଅ।
ଆରେ ଏଇଟା ଏକଟେ ଦେ ଲିପି, ଭାଙ୍ଗି ଦବ ସେ ଲାଷ୍ଟ।
ଖରା ଦିନ ଲାଗି ଆମର ଏଟା ଗୋଟେ ଛୋଟ ଛୋଟ ମାନେ ମଶା ପଶିବ ଜାଲି ଥିଲା, ତାକୁ ବାପ ପୁଅ ଲାଗିକି ବାଡ଼େଇ ଦେଲେଣି, କାହିଁକିନା ଝରକା ନ ଖୋଲିଲେ ଶୋଇ ହେଉ। ଏଇଠି ବର୍ତ୍ତମାନ ଫୁଲ୍ ଗେଟଅପ୍ରେ ମୁଁ ବାହାରିଲି ଆମର ପାର୍କ ଯିବା ପାଇଁ। ଆଉ ଗାଡ଼ି ଧରିକି ବାହାରେ ମୋ ପୁତୁରାକୁ ମୋ ପୁଅ ଠିଆ ହେଇଛନ୍ତି। ବର୍ତ୍ତମାନ ମୁଁ ଯାଉଛି ଟିକେ ପାର୍କ ବୁଲିକି ଆସିବି। ପାର୍କ ବୁଲିକି ଆଇଲେ ଟିକେ ଗରମ ଲାଗୁଥିଲା, ଟିକେ ପବନ ଖାଇବ, ଟିକେ ଫ୍ରେଶ୍ ଲାଗିବ।
ଚୁଇଙ୍ଗମ୍ ଖାଇ ପକେଇଥିଲୁ ନା କ'ଣ ଲାଗିଲା ମୁଣ୍ଡରେ?
ଆମେ ବର୍ତ୍ତମାନ କୋଉ ପାର୍କ ନାଁ କ'ଣ କିରେ? ବୁଦ୍ଧ ପାର୍କ। ବୁଦ୍ଧ ପାର୍କ। ଆମେ ବର୍ତ୍ତମାନ ବୁଦ୍ଧ ପାର୍କ ଯାଉଛୁ ବୁଲି। ଆସନ୍ତୁ, ଆମ ବୁଦ୍ଧ ପାର୍କ ଦେଖିବି କେମିତି ହେଇଛି। ଏଇଟା ହେଉଛି ଆମ ପାର୍କ। ଏଇଟା ହେଉଛି ତାର ଏଣ୍ଟ୍ରାନ୍ସ। ଆହୁରି କାମ ଚାଲିଛି, କାମ ଫିନିଶ ହେଇନି ଆହୁରି। ତଥାପି ଗୋଟେ ଗୋଟେ କାମ ଚାଲିଛି। ଗଛ ଗୁଡ଼ା ଖରା ଲାଗି ବହୁତ ଗଛ ଶୁଖିଗଲାଣି। ବିରାଟ ବଡ଼ ଜାଗାଟେ ପୁରା। ଏଇଟା ହେଉଛି ତାର ଯେଉଁ ମଟର ଲାଗିବ, ଯେଉଁ ଲାଇଟ୍ ଜଳିବ, ପାଣିଟା ରହିବ।
ଆମ ବୁଦ୍ଧ ପାର୍କଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ ଏବଂ ଯଦି ମୋ ଆଜିର ବ୍ଲଗ୍ଟି ବା ମୋ ବୁଦ୍ଧ ପାର୍କଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଏଇଠି ମୋ ଝିଅ ବୁଲୁଛି, ମୋ ସାଙ୍ଗ।
ରହୁଛି, ଜୟ ଜଗନ୍ନାଥ, ନମସ୍କାର।